ସେହି ଦୃଶ୍ୟ ଯାହାକୁ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଥିଲା। ସଫଳତାର ସହ ଚନ୍ଦ୍ରଯାନ ସିନା ଚନ୍ଦ୍ରପୃଷ୍ଠରେ ଅବତରଣ କରିଗଲା, ହେଲେ ଲ୍ୟାଣ୍ଡର ବିକ୍ରମରୁ କେମିତି ରୋଭର ପ୍ରଜ୍ଞାନ ବାହାରିଥିଲା, ଇଏ ହେଉଛି ତାର ଚିତ୍ର। 4 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କରିବା ପରେ ଲ୍ୟାଣ୍ଡରରୁ ରୋଭର ବାହାରିଥିଲା। ଅବତରଣ କରିବା ପରେ ଚନ୍ଦ୍ରପୃଷ୍ଠର ଧୂଳିକଣା, ପାଣିପାଗ ସ୍ଥିତି ଏବଂ ପାରିପାର୍ଶ୍ୱିକ ସ୍ଥିତିର ଅନୁଧ୍ୟାନ କରିବା ପରେ ରୋଭର ବାହାର କରିବାକୁ ନିଷ୍ପତ୍ତି ହୋଇଥିଲା। ଆଉ ସବୁକିଛି ଠିକ୍ଠାକ୍ ଥିବା ନେଇ ବୈଜ୍ଞାନିକମାନେ ଆଶ୍ୱସ୍ତ ହେବା ପରେ ଖୋଲିଥିଲା ଲ୍ୟାଣ୍ଡରରେ ଖଞ୍ଜା ହୋଇଥିବା ର୍ୟାମ୍ପ। ଆଉ ଏହି ର୍ୟାମ୍ପରେ ଧୀରେ ଧୀରେ ତଳକୁ ଓହ୍ଲାଇଥିଲା rover Pragyan.
We have three experiments on board Vikram lander also. One is related to finding the seismic activity on the moon surface. The payload is ILSA, and there is a payload where we will conduct a thermophysical measurement of the moon surface called CHASTE. And the third experiment is RAMBHA, which is going to measure the electrical new activity on the surface, especially to study the charged particle atmosphere of the moon.
ଚନ୍ଦ୍ରପୃଷ୍ଠରେ rover ଓହ୍ଲାଇବା ପୂର୍ବରୁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଇଏ ହେଉଛି ଠିକ୍ ସେତେବେଳର ଚିତ୍ର। ଚନ୍ଦ୍ରପୃଷ୍ଠର ସ୍ଥିତି ଅନୁଧ୍ୟାନ କରିବା ପରେ ରୋଭରକୁ ବାହାର କରିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମେ ଲ୍ୟାଣ୍ଡରରେ ଖଞ୍ଜା ଯାଇଥିବା ର୍ୟାମ୍ପ ଖୋଲିଥିଲା। ର୍ୟାମ୍ପ ଖୋଲିବା ପରେ ଏଥିରେ ଲାଗିଥିବା ସୋଲାର ପ୍ୟାନେଲ ସକ୍ରିୟ ହୋଇଥିଲା। ଆଉ ଏହାପରେ ଚନ୍ଦ୍ରପୃଷ୍ଠକୁ ଓହ୍ଲାଇଥିଲା ରୋଭର। ଇଏ ହେଉଛି ଠିକ୍ ସେହି ସମୟର ଚିତ୍ର। ତେବେ ଗୋଟିଏ ଚନ୍ଦ୍ରଦିନ କେମିତି କାମ କରିବ ସେ ନେଇ ବିସ୍ତୃତ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଦେଇଥିବା ସୂଚନା ଅନୁସାରେ ରୋଭରର ଗତିପଥ ନିୟନ୍ତ୍ରିତ ପରିଧି ମଧ୍ୟରେ ସୀମିତ ରହିବ। ଅନୁଧ୍ୟାନ ପାଇଁ ଚିହ୍ନଟ ହୋଇଥିବା ସ୍ଥାନ ଭିତରେ ହିଁ ରୋଭର ବୁଲିବ ଆଉ ତଥ୍ୟ ସଂଗ୍ରହ କରିବ।
Pragyan has two instruments, both are related to elemental composition finding on the moon as well as chemical composition. So one based on laser, other based on alpha particles, and both will be doing its experiments. And more than that, we will do the roving on the surface. We will do also a robotic path planning exercise, which is very important for us for future exploration. And this data will give a little more understanding of the lunar regolith for all the scientists.
ଏସବୁ ଭିତରେ ଗୋଟିଏ ଚନ୍ଦ୍ରଦିନ ବା ପୃଥିବୀ ପୃଷ୍ଠର 14 ଦିନ ଚନ୍ଦ୍ରପୃଷ୍ଠରେ ଘୁରି ବୁଲିବ ରୋଭର ପ୍ରଜ୍ଞାନ। ଏହି ସମୟ ଭିତରେ ରୋଭର ବିଭିନ୍ନ ଅନୁସନ୍ଧାନ କରି ଇସ୍ରୋକୁ ସୂଚନା ପଠାଇବ। ଚନ୍ଦ୍ରପୃଷ୍ଠର ମାଟି, ପଥର, ଜଳ ଓ ଜୀବନର ସମ୍ଭାବନା, ରାସାୟନିକ ଉପାଦାନ ଉପରେ ତଥ୍ୟ ସଂଗ୍ରହ କରି ଲ୍ୟାଣ୍ଡର ଜରିଆରେ ଇସ୍ରୋକୁ ପଠାଇବ। Bureau report, Kanak news.